କୋଟି କୋଟି ଟଙ୍କାର ନିର୍ମାଣାଧୀନ ରାସ୍ତା କାମରେ ଘୋଟଲା। ଗ୍ରାମ ଉନ୍ନୟନ ବିଭାଗ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଏହି ଘୋଟଲା। ପିଚୁ ହେବାର ମାତ୍ର 15 ଦିନ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବାଘୁଆ ରାସ୍ତାରୁ ଉଠୁଛି ଫଡ଼ା ଫଡ଼ା ପିଚୁ। ତୁରନ୍ତ ରାସ୍ତା ପୁନର୍ନିର୍ମାଣ ନହେଲେ ଆନ୍ଦୋଳନର ଧମକ ଦେଇଛନ୍ତି ଗ୍ରାମବାସୀ।
ଆଜ୍ଞା, ଏ ରାସ୍ତାଟା ବଳରାମପୁରରୁ ହେଇଛି ବାଘୁଆ ଛକ ପର୍ଯ୍ୟନ୍ତ 15 ଦିନ ହେଲା ରାସ୍ତା ହେଇଛି। ଯେତେବେଳେ ରାସ୍ତା କାମ ହେଲା, ଆମେ ଜେଇ, SDO, contractor ସମସ୍ତଙ୍କୁ କହିଲୁ ଯେ ଠିକ୍ ଭାବରେ କାମ ହେଉ। ଜେଇ, SDO ଆଉ କଣ୍ଟ୍ରାକ୍ଟର ସମସ୍ତେ କହିଲେ ଯେ ଆମେ କାମ ଠିକ୍ ଭାବରେ ଯେଉଁ ଅନୁସାରେ ଏଷ୍ଟିମେଟ୍ ହେଇଛି ଆମେ ସେଇ ଅନୁସାରେ କାମ କରୁଛୁ। କିନ୍ତୁ 15 ଦିନ ପରେ ଏଇଟା ଦେଖିଲା ବେଳକୁ ଗୋଟେ ଟ୍ରାକ୍ଟର ଗଲେ ରାସ୍ତା ଦବି ଯାଉଛି, ଆପଣ ଦେଖନ୍ତୁ। ଆଉ ପୁରା କାମ ନିମ୍ନମାନରେ ହେଇଛି, ଖାଲି ପିଚୁଟା ଥୁଆ ହେଇଛି କାଦୁଅରେ, ହାତରେ ସେଟାକୁ ଆମ୍ପୁଡ଼ି ଦେଲେ ବି ସେ ପଳାଇ ଯାଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଗୁଳୁଦିଆ ଚିଣ୍ଡିଆପଲ୍ଲୀ ଭାୟା ବାଘୁଆ ଦେଇଯାଇଥିବା ଏହି ଗ୍ରାମ୍ୟ ଉନ୍ନୟନ ବିଭାଗର ଏହି 6 କିଲୋମିଟର ରାସ୍ତାକୁ ଟିକେ ଦେଖନ୍ତୁ। 3 କୋଟି ଟଙ୍କାରୁ ଅଧିକ ବ୍ୟୟ ଅଟକଳରେ ଏହି ରାସ୍ତା ନିର୍ମାଣ କାମ ସମ୍ପୂର୍ଣ୍ଣ ହେବାର ମାତ୍ର 15 ଦିନ ହୋଇନାହିଁ, ହେଲେ ରାସ୍ତାରୁ ଉଠୁଛି ପିଚୁ। ଟିକେ ଦେଖନ୍ତୁ ଏହି କାର୍ଯ୍ୟର ନାମ ଫଳକକୁ। କିଛି ରାସ୍ତା କଂକ୍ରିଟ କରାଯାଇଥିବା ବେଳେ ବାକି ରାସ୍ତା ପିଚୁ ପଡ଼ିଛି। ଏ ହେଉଛି ବାଘୁଆଠାରେ ନିର୍ମାଣ ହେଉଥିବା ରାସ୍ତା। ଗୋଡ଼ରେ ଠେଲିଦେଲେ କି ହାତରେ ତାଡ଼ିଦେଲେ ଉଠିଯାଉଛି ଫଡ଼ା ଫଡ଼ା ପିଚୁ। ଅତି ନିମ୍ନମାନର କାମ ଯୋଗୁଁ ଗୋଡ଼ି ବି ଉଠିଯାଉଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ନିମ୍ନମାନର କାମ କରି ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଠିକାଦାର ମିଳିମିଶି ହରିଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଯେ ବାଘୁଆରୁ ବଳରାମପୁର ପର୍ଯ୍ୟନ୍ତ ଯେଉଁ RD road ହେଉଛି, ଠିକ୍ ହିସାବରେ କାମ ହୋଇନାହିଁ। ଏବେ ଗୋଟେ ଗାଡ଼ି ଗଲା ମାନେ ରାସ୍ତା ଦବି ଯାଉଛି, ହାତରେ ଟିକେ ଉଖୁଡ଼ିଲା ବେଳକୁ ଉଖୁଡ଼ି ଯାଉଛି। ଆକୁ ଦୁବାରା କାମ କରାଯାଉ, ପ୍ରଶାସନକୁ ଅନୁରୋଧ କରୁଛୁ। ନହେଲେ RD office ପାଖରେ ଯାଇକି ଅନ୍ୱେଷଣ କରିବୁ, ନହେଲେ ରାସ୍ତା ରୋକ କରିବୁ।
ସରକାର ଗ୍ରାମାଞ୍ଚଳର ସ୍ଥିତି ସୁଧାରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଏହା ସଫଳ ହେଉନଥିବା ଅଭିଯୋଗ ହୋଇଛି।
ଏଇଠୁ ବାଘୁଆ ଛକରୁ ବଳରାମପୁର ଛକ ପର୍ଯ୍ୟନ୍ତ 15 ଦିନ ହେବ କାମ ହେଇଛି। ଗାଡ଼ି ଗୋଟେ ଗଲେ ରାସ୍ତା ଦବି ଯାଉଛି, ହାତରେ ବି ଉଖୁଡ଼ି ଯାଉଛି ପିଚୁ। କୋଟି କୋଟି ଟଙ୍କାର କାମ ହେଇଛି, ଦେଖିଲା ବେଳକୁ କାମ ଠିକ୍ସେ ହେଇନି। କଣ୍ଟ୍ରାକ୍ଟରକୁ କୁହାଗଲା, ଯିଏକି କହିଲା ହଁ ଆମେ ଠିକ୍ସେ କାମ କରିବୁ, କିନ୍ତୁ କରିନାହାନ୍ତି।
ଗ୍ରାମ ଉନ୍ନୟନ ବିଭାଗ ଏହି ରାସ୍ତା କାର୍ଯ୍ୟ ତଦାରଖ ଦାୟିତ୍ୱରେ ଥିବାବେଳେ ତାହା କେବଳ ପ୍ରହସନରେ ପରିଣତ ହୋଇଛି। ହେଲେ ଏନେଇ ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଖୁବ୍ ଶୀଘ୍ର ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ସହ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ନିଆଯିବା ସହ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ନାଇଁ, ମୁଁ RD executive ଇଞ୍ଜିନିୟରକୁ ଆଜି ଷ୍ଟ୍ରିକ୍ଟଲି କହିଦେଇଛି ତାର ଇନକ୍ୱାରି କରିବା ପାଇଁ। ସେ ଇମିଡ଼ିଏଟଲି ତାର ଇନକ୍ୱାରି କରିବେ। ଯାହା ବି ରିପେୟାର ବା ଯାହା ବି ଖରାପ କ୍ୱାଲିଟି କାମ ହେଇଥିବ ତା ଉପରେ ଇମିଡ଼ିଏଟଲି ଇନକ୍ୱାରି କରିକି ଆକ୍ସନ୍ ମୋତେ ରିକମେଣ୍ଡ କରିବେ। ତାପରେ ଆମେ ଆକ୍ସନ୍ ନେବୁ और ଯାହା ବି ରିପେୟାର ଦରକାର ଅଛି ଆମେ ଇମିଡ଼ିଏଟଲି ଇନସୋର କରାଉଛୁ।
କେବଳ ଯେ ବାଘୁଆ ରାସ୍ତା କାମରେ ଏପରି ଘୋଟଲା ହୋଇଛି ତା ନୁହେଁ, ପୂର୍ବରୁ ଏଭଳି ରାଜନଗର ଭୀମସେନ ନଗରଠାରୁ ଭେକ୍ଟାକୋଲା ରାସ୍ତା ନିର୍ମାଣ ମଧ୍ୟ ଦୁର୍ନୀତି ହୋଇଥିବା ଅଭିଯୋଗ ରହିଛି। ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସସ୍ମିତା ଭୋଳଙ୍କ report, freetospeak.in।